ଧରିକି କହୁଛି ତାଙ୍କୁ।
ନେ ଟଙ୍କା ନେ ନେ ନେ।
ଷ୍ଟାଇଲ ଆଉ।
ହୁଁ।
ଆଲୋ ମା, 20, 20, 40, 20, 60।
ନେ ତ ନେ। ହୁଁ। ନେ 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 ଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି କୁଆଡ଼େ ଯାଉଛି ଦେଖନ୍ତୁ। ମୁଁ ଯାଉଛି, ସବିତା ଯାଉଛି ଦେଖନ୍ତୁ। ଆକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ।
ହାଏ।
ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କୋବି ଦିଟା।
ଆମେ ଏବେ
ବନ୍ଧାକୋବି ଅଛି କଣ? ଏ ବନ୍ଧାକୋବି ଦେଇ ପତ୍ର ଫୁଲ ଗୋଟେ ନେଇଯା।
ବିଲିପଡ଼ା ବାଇଗଣ।
ଗୋଟେ ଗୋଟେ ଗୋଟେ।
ଆମର ଏବେ ପରିବା କିଣା ଚାଲିଛି।
ବାଇଗଣ ମନା କରିଥିଲେ ଅଧ କିଲୋ ନେଇ।
ପରିବା କିଣା ସରିଲେ ଆମର ଭାଇ ଯାଇଛନ୍ତି ଫଳ ଆଣିବା ପାଇଁ। ଫଳ, ଫ୍ରୁଟ୍ ଆଉ ମିଠା ମିଠି ଯାହା ନେଇଯିବୁ।
ବାଇଗଣ ଏକା ଆଣ, ଇଆଡ଼େ ଆଣ।
ଆମର ପରିବା କିଣା ସରିଲା।
ଲଗ ପାସପୋର୍ଟ ଫଟୋ ଆଉ ଫଟୋ ବଡ଼ ଲଗେଇ ପାରିବନି। ଯେମିତି ପାସପୋର୍ଟ ଫଟୋ ଉଠଉଛି, ସେମିତି ପାସପୋର୍ଟ ଫଟୋ ରହିବ ସେଠି ସାଇଡ଼ରେ। ନାଇଁ, ଯଦି ପ୍ଲେନ୍ ଫଟୋ ଫ୍ରେମ୍ ନେବ, କିଛି କୋଟେସନ୍ ରହିବନି, ହାପି ବାର୍ଥଡେ ବେଷ୍ଟ କିଛି କୋଟେସନ୍ ରହିବନି, ତମେ ବଡ଼ ଫଟୋ ଲଗେଇ ପାରିବ। ଏକ୍ଜାମ୍ପଲ୍ ଏଇ ଟାଇପ୍ର ଦେଖାଉଛି। ଏ ପ୍ଲେନ୍ ଫଟୋ ରହିଲା, ତମେ ଏଇଟାର ଫଟୋ ଲଗେଇ ପାରିବ।
ଏଇଟା ୱାନ୍।
100 ରୁପିଜ୍। ଆରେ ଅଛି, ଅଲଗା ଅଲଗା ଭେରାଇଟି ଅଛି, କହିବ ଦେଖେଇବି କି ପ୍ଲାଷ୍ଟିକ୍ ଫ୍ରେମ୍ କହିବ, ତାପରେ ତାର ଭେରାଇଟି ଦେଖେଇବି।
ଏଇଟା ଯେତେକ ହବ ଏଇଟା ମାମାର ଗୋଟେ। ହଁ, ଲଗା ଲଗା।
ଅନାଲ।
ଫ୍ୟାନଟା ବନ୍ଦ କରିଦେବୁ। ଆଉ କ'ଣ?
ପ୍ରାଇମରଟା।
ଫେସ୍ ପ୍ରାଇମର ତ?
ହଁ, ମୁଁ ଘରେ ଯାଇକି ଦେଖିଲା ବେଳକୁ ରିମୁଭ୍ ପ୍ରାଇମରଟା ମୁଁ ଆସିନି।
ନା, ବଡ଼ ଭାଇଙ୍କର ଟିକେ ମିଷ୍ଟେକ୍। ସେ ପ୍ରାଇମର ରିମୁଭର ସଦାବେଳେ ସବୁ ହେଉଛି ଭୁଲ ଭୁଲଟା କରୁଛନ୍ତି। ଜିନିଷ ହେଲା ପଢ଼ିକି ଦେବା କଥା, ପଢ଼ିଦେଲେ ଆଉ ଟେନସନ୍ ନାହିଁ।
ଫାଇନାଲି ଆମେ ପଳେଇ ଆସିଲୁ। ଆମ ଅପାଙ୍କ ଘରକୁ ଆସିଛୁ, ମାନେ ମୋ ନଣନ୍ଦ, ବଡ଼ ନଣନ୍ଦଙ୍କ ଘରକୁ ଆସିଛୁ। ହଁ, ଆସିକି ଖିଆପିଆ ବି କରିସାରିଲୁଣି। ଆଉ ଆଜି ଆମେ ତାଙ୍କ ଘରେ ରହିବୁ ରାତିଟା। କ'ଣ କ'ଣ କରିବୁ ଆପଣମାନଙ୍କୁ ଦେଖେଇବୁ ସବୁ। ଆରେ ଆରେ, ଆମେ ଟିକେ ବାହାରେ ବୁଲୁଛୁ। ଏଠି ବେଶୀ ଥଣ୍ଡା ନାହିଁ, ଭଲ ଲାଗୁଛି। ମାନେ ବେଶୀ ଥଣ୍ଡା ନାହିଁ, ଚଳିବ ନା।
ଆସିଛୁ ଗୋଟେ ଆଜି ଆଉ ଜାଗାକୁ।
ଯୋଉ ବୁଲି ଆସିଛୁ, ରାତି ହେଇଗଲା, ନହେଲେ ଆପଣମାନଙ୍କୁ ସବୁ ମୁଁ ଦେଖେଇ ପାରିଥାନ୍ତି। ଆସିଲା ବେଳକୁ 7ଟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଠିକ୍ ସେ ଦେଖେଇ ପାରିଲିନି। ହଁ, ହଉ, ଆପଣମାନଙ୍କୁ ମୁଁ ଦେଖେଇବୁ, ରହିବୁ। ଆଜି ରହିକି କ'ଣ କ'ଣ କରିବୁ, କ'ଣ ପାଇଁ ରହିବୁ, ଆପଣମାନଙ୍କୁ ଦେଖେଇବୁ। ନାଇଁ।
ହଁ।
ଆମେ ଆସିଛୁ ଗୋଟେ ଜାଗା ବୁଲିବା ପାଇଁ। କେତେ ସୁନ୍ଦର ପୋଖରୀ। ଆମେ ଆଜି ଏଇ ପୋଖରୀରେ ଆଜି ଗାଧେଇବୁ। କେତେ ବଢ଼ିଆ ଜାଗା।
ଦିଟା ଭାଙ୍ଗି ପାରିବୁ, ଭାଙ୍ଗିଦେ।
ଆମେ ଆସିଛୁ ବୁଲିବା ପାଇଁ। ଆମ ନଣନ୍ଦଙ୍କ ଘରକୁ ଯେଉଁ ଆସିଥିଲୁ, କାଲି ରାତିରେ ରହିଲୁ। ରାତିରେ ମୁଁ ଆଉ ଭ୍ଲଗ୍ ବନେଇ ପାରିଲିନି। ଏବେ ସକାଳୁ ଉଠିଲୁ, ସକାଳୁ ଆଜି ଆସିଛୁ। ହଁ, ତାଙ୍କୁ କହିଦିଅ, ତାଙ୍କୁ କହିଦିଅ। ଇଆଡ଼େ ଆଜି ଆମେ ଆସିଛୁ। ସୁନ୍ଦର ଜାଗାଟା। ୟା ଉପରେ ମୁଣ୍ଡିଆଟା, ମୁଣ୍ଡିଆ ତଳ ଏଇଟା ସମାନ ଗଛ। ଏଠି କେହି ବି ନାହାନ୍ତି। ଏଠି କ'ଣ ବାରହା ଆସୁଛନ୍ତି ବୋଲି କହୁଛନ୍ତି। ଆଉ ମୟୂର ଅଛି ଏଠି, ଆଉ କିଛି ନାହିଁ।
ଜଙ୍ଗଲଟା ପୁରା ଜଙ୍ଗଲ ମଝିରେ ଗୋଟେ ପୋଖରୀ ଅଛି। ଏ ଜାଗାଟା ଦେଖିବା ପାଇଁ ଆସିଛୁ। ଆମେ ଏପର୍ଯ୍ୟନ୍ତ ଗାଧେଇନୁ। ଏବେ ଶୋଇବା ବି ଉଠିଲୁ ଲେଟ୍ରେ, 8ଟା ଟାଇମ୍ ହେଇଗଲା। ଆମ ଚୁଇଁ ବୁଲୁଛି। ଚୁଇଁ, ହାଇ କରିଦିଅ, ହାଇ କରିଦିଅ, ନମସ୍କାର କରିଦିଅ ଦେଖିକି। ହଉ, ଆମ ନଣନ୍ଦଙ୍କ ଘରେ ଆମ ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ଆମ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଟିକେ ସପୋର୍ଟ କରନ୍ତୁ। ହାଏ। ବର୍ତ୍ତମାନ ଆମେ ଗାଧେଇକି ପଳେଇ ଆସିଲୁ। ଯାଇଥିଲୁ ସେ ନଦୀକି ଯାଇଥିଲୁ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲାଣି, ଟାଇମ୍ ବି ବହୁତ ହେଇଗଲାଣି।
କଣ କରୁଛ?
ଆଜି ଆମର ଉପାସ ହେଉଛି ଶନିବାର, ତ ଆପଣମାନେ ଜାଣିଥିବେ ଆମର ମହାମାୟୀ ଉପାସ। ଆଜି କିଛି ବି ଖିଆ ହେବନି। ମିଠା ଥୁଆ ହେଇଛି। ଏବେ ମା ଠାକୁରଙ୍କ ଭୋଗ ପାଇସାରିଲୁଣି, ଏବେ ଖାଇବୁ। ଆମ ଚୁଇଁ ଏଠି କେମିତି କ'ଣ କରୁଛି ଦେଖନ୍ତୁ। ଆମର ଇଏ ମିଠା ଧରିକି ମୋ ପାଇଁ ପଳେଇ ଆସିଛି। ଆମ ଚୁଇଁ କ'ଣ କରୁଛି? ଏ ଚୁଇଁ ଅନା, ସେ କେତେ ପାଣିରେ ଡ୍ୟାନ୍ସ କରୁଛି। ରହ।
ଧରୁନୁ ଟିକେ।
ପାଚିଦବ ଗଣ୍ଡା ଗୋଟେ ଖାଇଦବ ଆଣିକି।
ତୁ ପାଚିଛି ଗୋଟେ ଆଣିବା ଖାଇବା।
ଆମ ଅପା ହେରିକା ଯାଉଛନ୍ତି ଅମୃତଭଣ୍ଡା ତୋଳିବା ପାଇଁ। ତାଙ୍କ ବାରିରେ ସବୁ ପ୍ରକାର ଗଛ ଲଗେଇଛନ୍ତି। ବାରିଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ। ତାଙ୍କ ଘରେ ଏଇଆଡ଼େ ପାୱାର କଟ୍ ହେଉଛି, ଘର ଗୁଡ଼ାକରେ ଦେଖ ଅନ୍ଧାର ହେଇଛି ବୋଲି ମୁଁ ଦେଖେଇ ପାରୁନି। ଆମ ଚିଆଙ୍କୁ କ'ଣ ହେଲା? କାଇଁ କାଢ଼।
ହ୍ୟାଲୋ।
ପୁମ୍ପୁଲି ଲୋ ପୁମ୍ପୁଲି, ହେଇ ଖାଅ ବସ ଦେଖା।
ପୁପୁଲି।
ପିମ୍ପୁଲି ଲୋ ପିମ୍ପୁଲି ଲୋ, ଏଇଟା ଖାଅ। ଓହୋ, ଏଇଟା ଖାଅ।
ଏଇଟା ତ।
ହଉ, ଆଉ ଯାଅନି, ବସ। ଏବେ ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ସବୁ ଦେଖେଇବି। କ'ଣ କରିବୁ, ଆମେ ତ କୁଣିଆ ହେଇକି ଆସିଛୁ, ଆଉ କରିବୁ କ'ଣ?
ହଁ, କାଟୁ କଣ?
କୁଆଡ଼େ କୁଆଡ଼େ ବୁଲିବୁ, କ'ଣ କରିବୁ ଦେଖେଇବୁ ସବୁ। ଆମ ଅପା,
ଏ ବୋଉଲୋ।
ଅପା
କଣ କିଏ ମ?
ହାଏ କର।
ନାଇଲୋ।
କଣ କହିବି?
ହାଇ କରିଦବ।
ହଁ, ହାଏ କରିଦେବି, ମୋର ତ କାମ ନାହିଁ କିଛି।
ତାଙ୍କ କାମ ପ୍ରବଳ।
ଆଚ୍ଛା, ଟିକେ ପାଣି ଆଣିବ, ଧୋଇଦେବା ଏଇଟା ଭଣ୍ଡାଟା।
ସେଇ ଭଣ୍ଡା ଗଛରୁ ଭଣ୍ଡା ତୋଳିକି ଆଣିଲେ ହେରି। ଭଣ୍ଡା କି ପାଚିଛି?
ହଁ, ପାଚିଛି ଭଣ୍ଡାଟା।
ଗୋଟେ
ଏଇଟା ଧୋଇଦବୁ, ସିଏ ଗୋଟେ ଆଣିକି କହୁଛି ଧୋଇଦବୁ।
ଆମ ଚୁଇଁର ଏଇ ତା ଭଣ୍ଡା, ସେଟା ତା ଭଣ୍ଡା।
କହିଦେ।
କା ଭଣ୍ଡା ଭଲ? ଇହି,
ଇସି ଅସନା ହେଇଯାଇଛି।
ହଁ ହଉ।
ଆଜି ଟିକେ ପାଣି ଆଣିବା।
ଏ କଣ୍ଟାରେ ନେଇଯାଉନ, ଏଇଠି ବାରିକରେ।
ନାଇଁ ରା।
ହଁ, ଛାତ ଘର କରିଛନ୍ତି, କରିବେ ଏବେ ଟାଇଲ୍ ଫାଇଲ୍ କରିବେ। ତାଙ୍କର ଭୁବନେଶ୍ୱରରେ ଆଡ଼େ ଜାଗା କିଣିଛନ୍ତି। କହୁଥିଲା ଦାଦା ଆର୍ମିରେ ଅଛି।
ଏଇ ଯୋଉ ମାଇ ଆମ ଛାତ ଉପରକୁ ଯିବ, ଏଇଠି କିନା ଗୋଟେ ଘର।
ମାନେ କଣ ବାହାଘର କରିସାରିଲେଣି କି କଣ କରିବେ?
ରୁହ, ମୁଁ ଦେଖେଇକି ଆଣିକି ଅଛି।
ଭଉଣୀ ମେଡ଼ିକାଲ ଗାଡ଼ି ଚଲଉଛି, ସାନ ଆର୍ମିରେ ଅଛି। ଏବେ ବାହାଘର ତ ହେଇଛି 5-6 ମାସ ହେଲା।
ଆମେ ଏବେ 2:30 ହେଲାଣି। ଆଜି ଆମେ ଥରେ ଖାଇବୁ। ରୋଷେଇ ସରିଲାଣି, ଏବେ ଖାଇବୁ। ଆମ ଅପା ହେରିକା ଯାଇଛନ୍ତି ଟିକେ ବାହାରକୁ, ଆମେ ଦୁଇ ଜଣ ଖାଇବୁ। କ'ଣ କ'ଣ ଖାଉଛୁ ଅରୁଆରେ ଦେଖନ୍ତୁ। ଭାତ, ଡାଲମା, କାନ୍ଧିଆ, ଏଇ ବି ଗୋଟେ ପାଗ ହବ ଆମ ରୋଷେଇ। ଇସ୍, ଆମେ ଏବେ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବେ।
ପାଗ
କୁଆଡ଼େ ବୁଲିବାକୁ ବି ଆଜି ଟିକେ ଯିବୁ, କୁଆଡ଼େ ଟିକେ ଆପଣମାନଙ୍କୁ ଦେଖେଇବି।
ଭଲ ହାତ ଅଛି।
ହଁ।
ଦେ ମ, କିଆଁ ପାଟି କରୁଛୁ ରେ?
ଶଳା ମୋ ବାପା ଭାଇ ସବୁ ଠିଆ ହେଇଛନ୍ତି ଏଇଠି କି ନା।
ଯା ପିଇସା ନେଇକି ଦେଖିଦେବେ, ଯା ଯା। କୁଲନା କଣ ମତେ ଦେଖି। ଚିକେନ ସଇଲାଣି ଅପା।
ନାଇଁ ନାଇଁ, ଚାଲିଛି ଆଉ। ରୋଷେଇ ସରିଲେ ବୁଲିବା ଟିକେ ପାର୍କ ଆଡ଼େ, ତାପରେ ଆଜି ଗାଁକୁ ତ ପଳେଇବା ଆଉ।
ଆଜି ଏଠା ରହିବାର ଆମର ଲାଷ୍ଟ ଦିନ। 4ଟା ବେଳେ ଯିବୁ ହରି। 3 ଦିନ ହେଲା ଆସିକି ବସିକି ବହେ ଖାଇଲୁଣି। ଓହୋ।
ଆଜ୍ଞା।
ମୁଁ ଏଇ ଲାଇଟ୍ ଯେମିତି
ଲାଇଟ୍ ତଳକୁ ଥଉନୁ।
ଏଇ ତ କଥା ମୁହଁକୁ ଯାଇକି।
ଟିକେ ଶୁଣୁ।
ଦେଖ।
ଆଚ୍ଛା, ଚାଲ।
କଣ?
ଆସେ।
ଲାଇନ୍ ତ ନାହିଁ ଆଉ।
ଲାଇନ୍ ତ ନାହିଁ।
ଲାଇନ୍ ନାହିଁ। ଦାଣ୍ଡ ଆଡ଼େ ଆମ ଇଆଡ଼େ ଇଆଡ଼େ ଘର।
ଏପଟେ ବି ଅଗଣା ଅଛି।
ହଁ, ଆଉ ଏଇଟା ଦାଣ୍ଡ କର ଅଗଣା, ଏଇଟା ବାରିକର ଅଗଣା।
ଜାଗା ଜବର। ଏସବୁ ଗଛ ଲଗେଇ ଦେଇଛ, ଫୁଲ ଗଛ ନା?
ହଁ, ସେଟା ଗୁହାଳଟା, ମୁହଁରେ ଗୁହାଳ। ହଁ, ତାପରେ ଏଇଟା ମିଲ୍ ଘରଟା।
କଣ ଗାଈ ଫାଇ ରଖିଛ ନା?
ହଁ, ଗୋଟେ ବା ଗାଈ ରଖିଥିଲା, ଗାଈଟା ମରିଗଲା, ବାଛୁରୀଟା ଅଛି। ଏବେ ମରିଗଲା 4 ମାସ ହେଲା, ତାରି ବାଛୁରୀ ଅଛି।
ଖାଇନ କି?
ହଁ, ଖାଇଛୁ, ସମସ୍ତେ ଖାଇଛୁ।
ମହା ଜିଦିଆ ସେ।
ହଁ।
ଯାହା ବୁଝିଥିବ ସବୁ ଫୋପାଡ଼ି ଦଉଛି। ଲାଗନି।
ସେ ନିଜେ ପିନ୍ଧିଦେବେ। ଏଇଟା
ଠିଆ।
ନାଇଁ, ଓଲଟା ହେଇଛି। ହଁ।
ମାଇଁ ଆଣ।
ଦେଖିବା କେତେବେଳେ। ଏଇଟା ହେଲା ଆମ ଅପାଙ୍କ ଘର। ଘର କାମ ଚାଲିଛି, ଘର କମ୍ପ୍ଲିଟ୍ ହେଇନି, ଠିକ୍ସେ ଦେଖାଯାଉନି। ଆମେ ଆସିଛୁ, ଆଜି ବାହାରିକି ପଳେଇବୁ। ହାଏ, ଆମେ ଆମ ନଣନ୍ଦଙ୍କ ଘରକୁ ଆସିଥିଲୁ, ଆଜି ଘରକୁ ପଳଉଛୁ। 3 ଦିନ ପଡ଼ି ଉଠିକି ଖାଇଲୁ, ଆଜି ଘରକୁ ପଳେଇବି। ସେଥିଲାଗି ଆମେ ସମସ୍ତେ ଏବେ ମୁଁ ବାହାରି ସାରିଲିଣି, ସେମାନେ ସବୁ ବାହାରୁଛନ୍ତି, ବ୍ୟସ୍ତ ଅଛନ୍ତି ବହୁତ, ଦେଖାଉଛି। ଆଉ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଏବେ ବାହାରିଲୁ।
ଯାଉ ଦେବି, ନଉନନି ଆଉ।
ଆମେ ବାହାରିଲୁ। ମୁଁ ଆପଣମାନଙ୍କୁ ଘରକୁ ଯାଇକି ଭ୍ଲଗ୍ ବନେଇବି। ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।